ମୁଁ ବୁଝିପାରୁନି, ମୋ ବାପାଙ୍କ ମାଡ଼ ମାରି ମତେ ଏଠି ତୋର କାହିଁ ନେଇ ଆସିଛ? କଣ ପାଇଁ ନେଇ ଆସିଛ ଏଠିକି?
ବଳାତ୍କାର କରିବାକୁ।
ମାନେ?
ନା ନା, ଏ ଭାବୁଛୁ ତୁ ବଳାତ୍କାର କରିବାକୁ ଭାବୁଛୁ? ନା, ବର୍ଦ୍ଦିରେ ଅଛି, ସେଗୁଡ଼ା କରିବିନି ଅବିକା। ଏ ଯୋଉ ଦେଖ ବସିନି ଡେଙ୍ଗା, କିନ୍ତୁ ବିକିଳିଆ ହେଇକି ଅନେଇ ଦେଖିଲ ଲୋ ବାପ, ସେଟା ଜର୍ମାନ କଟ। ଏ ଡେଙ୍ଗାକୁ ବାହା ହବୁ ତୁ?
ନାଇଁ।
ନା କାଇଁ, କ'ଣ ଅସୁବିଧା କ'ଣ ମୁଁ କିଛି ବୁଝିପାରୁନି। ଏ ବଢିଆ ଚାନ୍ଦବାଲି ବାଲି ଗାଁରେ ବଢିଆ ମାଛ ଆସିছে, ପ୍ରବଳ ମାଛ ଧରୁଛି କି ମନ ଅଣ୍ଡିଆ ତଳୁ ପୁରା ଘାଣ୍ଟି ଦଉଛି ଜାଲ ପକେଇ। ହଁ, ପୁରା ଆରାମରେ ରହିବୁ ଲୋ, ଯାହା ଇଚ୍ଛା ହବ ଚାନ୍ଦବାଲି ମାର୍କେଟରେ ବଢିଆ ବଢିଆ ମିଳୁଛି ପୋଷାକ ସବୁ ଆଣି ପିନ୍ଧିବୁ। ହଁ, ଏଇ ବହଳରେ ବୁଲେଇବୁ, କିଛି ଅସୁବିଧା ନାହିଁ। ଆଉ ଏହି ବହଳ ଡଲପ ପକେଇଛି, ପୁରା କଚାଡ଼ିକି ଶୋଇବୁ। ଆଉ ଆମେ ଯେତେବେଳେ ମଝିରେ ମଝିରେ ଟିକେ ବୁଲିବାକୁ ଯିବୁ, ଆମକୁ ଟିକେ ଅତିଥି ଭାବରେ ସତ୍କାର କରିଦେବୁ, ଆଉ କ'ଣ।
ସାର ପରା ଆମର ପୁରା ବାବା ସାରଥି, ଆଠେଇ ଆଠେଇ ପୁରା ଆଟୁଆ ଗୋପାଳ ତେରେଗେଟେ ତେରେଗେଟେ ଦା।
ମଉସା, ତମେ ଏମିତି ସବୁ କଣ କଥାବାର୍ତ୍ତା କରୁଛ? ତମେ ମୋ ବାପ ବୟସର ଲୋକ, ମୁଁ ତମ ଝିଅ ବୟସର। ଏମିତି ସବୁ କଥା କହିବା ତମକୁ ଟିକେ ଖରାପ ଲାଗୁନି?
କହିଲା ଝିଅ ବାପ। ଏଇ, ମୋ ସ୍ତ୍ରୀ କ'ଣ ତତେ ଅନ୍ତ ଫାଡ଼ିକି ଜନ୍ମ କରିଛି? ମୁଁ ତୋ ବାପ? ମୋ ନିଜ ଝିଅର ମୁଁ ନୁହେଁ। ଏଇ, ତୋ ବାପର ଜୀବନ ତୋ ହାତରେ। ଶଙ୍ଖା ସିନ୍ଦୁର ପିନ୍ଧିବୁ ନା ତୋ ବାପର ଶବ ସତ୍କାର କରିବୁ? ତାରେ ମୌନେ ସମ୍ମତି ଲକ୍ଷଣ।
ଆଚ୍ଛା,
ଚୁପ୍ ରହିଲା ମାନେ ଆମ କଥାରେ ସେ ରାଜି।
ଆଗେଇବା।
ଆଜ୍ଞା, ବ୍ରାହ୍ମଣକୁ ଅର୍ଡର ଦିଅନ୍ତୁ।
ଦବା। ଏ ବ୍ରାହ୍ମଣ, କ'ଣ ଗେଣ୍ଡୁ ଫୁଲ ପାଣି ଛିଞ୍ଚୁଛୁ? ମନ୍ତ୍ର ଫନ୍ତ୍ର ପଢି ଜଲ୍ଦି ବାହାଘର ସାରୁନୁ ସାରେ।
ଆରେ, ଆପଣଙ୍କୁ ମାନିବାକୁ ପଡ଼ିବ, ନହେଲା କାମକୁ ଆପଣ କରିଦେଉଛନ୍ତି। ଆଉ ଆପଣ ଆମେରିକା ରାଷ୍ଟ୍ରପତି ଅପେକ୍ଷା ଆହୁରି ପାୱାରଫୁଲ ଲୋକ।
ହାର୍ଡ ହେଇଗଲା, ଆଉ ଟିକେ ପାଣି ମିଶା।
ଠିକ ଅଛି, ଠିକ ଅଛି।
କହିଲି ପାଣି ଛିଞ୍ଚୁଛୁ କ'ଣ? ବାର ବାର ଖାଲି ପାଣି ଛିଞ୍ଚୁଛୁ, ଗାଧେଇ ଦଉଛୁ ନା କ'ଣ କିରେ? ମନ୍ତ୍ର ପଢି କାମ ସାରୁନୁ।
ଆଜ୍ଞା, ଇଏ ଅନ୍ୟାୟ।
ଶଳାକୁ ଠୋକିନା ଦେବି ତ ଗାଲକୁ ଫଟେଇ ଦେବି, ଜାଣିଛୁ ନା? କ'ଣ କହିଲୁ? ଅନ୍ୟାୟ? ଅନ୍ୟାୟ ବୋଲି ଜାଣିଥିଲୁ, ପୁଣି ଗେଣ୍ଡୁ ଫୁଲେ ପାଣି ଛିଞ୍ଚୁଥିଲୁ କାହିଁକି? ଶଳା ପକା ଶୈତାନ ବ୍ରାହ୍ମଣ ହଉଛୁ। ଆଉ ନା ମନ୍ତ୍ର ଜଣା ନାହିଁ? ଜଣା ଅଛି ମନ୍ତ୍ର? ଜଣା ନାହିଁ? କୁଆଡ଼େ ଆଇଛୁ ଶଳା? ବାଡ଼ିରେ ଦେବି ପାହାରେ ଯାଇଛୁ ନା? ଚିହ୍ନିଛୁ ମତେ? ମୁଁ ଦୁଷ୍ମନ୍ତ ପାଇକରାୟ। ମୋର ଗୋଟେ ଅଲଗା ଦୁନିଆ, ଗୋଟେ ନିଆରା ଇଚ୍ଛା। ନେଇ ଶଳା ମାଙ୍କଡ଼ା ପଥର ଜେଲ ଭିତରେ ପୁରେଇ ଦେବି, ସେଇ ଜେଲ ଭିତରେ ମନ୍ତ୍ର ପଢୁଥିବୁ, ଶୁକ୍ଳାମ୍ବରଧର ବିଷ୍ଣୁ। ବୁଝିହଉଛି ଶଳା? କ'ଣ ଡାଇଲଗ ଶୁଣୁଛୁ ତୁ?
ଆଜ୍ଞା।
ଆଜ୍ଞା କ'ଣ? ମନ୍ତ୍ର ଯଦି ଜାଣିଛୁ ପଢ।
ଆଜ୍ଞା।
ପଢିଲୁ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ଅଫିସର।
ଓಂ ବିଷ୍ଣୁ ବିଷ୍ଣୁ।
ରୁହ ପୂଜାରୀ। ପବିତ୍ର ପୀଠରେ ଶୁଭ କାମ ହୁଏ, ଭକ୍ତମାନେ ମଥା ଟିକେ ମାନସିକ କରି ଆଶ୍ୱସ୍ତି ପାଆନ୍ତି। ଏମିତି ଏକ ଧର୍ମ ପୀଠରେ ଅଧର୍ମ କାମ କରିବା ପାଇଁ ତମ ବିବେକ କହିଲା କେମିତି?
ଆଜ୍ଞା, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। କାହିଁକି କଣ୍ଟା ବୁଦାରେ ଲୁଗା ପକେଇକି ଲୁଗାକୁ ଚିରୁଛନ୍ତି କହିଲେ? ଯାଆନ୍ତୁ।
ଅନ୍ୟାୟ, ଅନୀତି, ଅସତ୍ୟ, ଅଧର୍ମକୁ ଦେଖି ମୁଁ ଆଖି ବନ୍ଦ କରି ଚାଲିଯିବି, ଏ କଥା ତମେ ଭାବିଲ କେମିତି? ପୂଜାରୀ।
ଆଜ୍ଞା।
ତମେ ଭିତରକୁ ଯାଇ ଠାକୁରଙ୍କ ନୀତି ପାଇଁ ପ୍ରସ୍ତୁତ ହୁଅ।
ଆଜ୍ଞା।
କ'ଣ ଆଜ୍ଞା? ବସଟି। ଆଗ ବାହାଘର ହବ, ତାପରେ ଠାକୁରଙ୍କ ନୀତି ହବ, ବୁଝିଗଲା?
ଆଜ୍ଞା।
ପଢ ମନ୍ତ୍ର।
ଆଜ୍ଞା।
ପଢ ପଢ, ମୋ ଅର୍ଡର ଏଇଟା, ପଢ।
ଆଜ୍ଞା।
ଅଫିସର, ମନ୍ଦିରଟା ଆପଣଙ୍କ ଥାନା ନୁହେଁ ଯେ ଆମେ ଆପଣଙ୍କ ଅର୍ଡରକୁ ମାନିବାକୁ ବାଧ୍ୟ।
ହଁ, ବାଧ୍ୟ। ତମେ କିଏ? ଗଜପତି? ମୁଁ ପୋଲିସ ଇନ୍ସପେକ୍ଟର ଦୁଷ୍ମନ୍ତ ପାଇକରାୟ। ମୁଁ ଯାହା ଅର୍ଡର କରିବି ସମସ୍ତେ ମାନିବା ପାଇଁ ବାଧ୍ୟ। ଇରେ ସେ କିରେ, ତୁ ମନ୍ତ୍ର ପଢୁନୁ?
ରୁହନ୍ତୁ ଅଫିସର। ପୂଜାରୀ ଆପଣଙ୍କ ଥାନାର କନଷ୍ଟେବଳ ନୁହେଁ ଯେ ଆପଣଙ୍କ ଅର୍ଡରକୁ କାର୍ଯ୍ୟକାରୀ କରିବେ। ଏଇଟା ହେଉଛି ସର୍ବସାଧାରଣ ମାନଙ୍କର ପୂଜା ଅର୍ଚ୍ଚନାର ସ୍ଥଳୀ। ପୂଜାରୀ।
ଆଜ୍ଞା।
ତମ ଭିତରକୁ ଯାଅ।
ଆଜ୍ଞା।
ଏଇ ଏଇ, କିରେ କଣ କିରେ ବାବା? ଓ, ତାହେଲେ ଏ ଅଞ୍ଚଳର ଲୋକମାନେ ଆପଣଙ୍କୁ ଈଶ୍ୱର ବୋଲି ମନେ କରନ୍ତି, ଭଗବାନ ବୋଲି ମାନନ୍ତି। କ'ଣ ସେଇଥିପାଇଁ ନିଜେ ନିଜକୁ ଭଗବାନ ବୋଲି ମାନିନେଲ? ଏ ସେ ଯୁଗ ଗଲାଣି, ଏବେ ଯୁଗ ଆମର। ତମଠୁ ଆମ ସ୍ଥାନ ବହୁ ଉଚ୍ଚରେ। ଆମେ ଯାହା ଅର୍ଡର କରିବୁ ତମେ ମାନିବା ପାଇଁ ବାଧ୍ୟ।
ଅଫିସର, ଚନ୍ଦ୍ରଗ୍ରହଣରେ କିଛି ସମୟ ପାଇଁ ଚନ୍ଦ୍ରକୁ ରାହୁ ଗ୍ରାସ କରେ, ତା ମାନେ ନୁହେଁ ଯେ ଚନ୍ଦ୍ର ଆକାଶରେ ନାହିଁ।
ସୂର୍ଯ୍ୟ ପରାଗରେ କିଛି ସମୟ ପାଇଁ ସୂର୍ଯ୍ୟକୁ କେତୁ ଗ୍ରାସ କରେ, ତା ମାନେ ନୁହେଁ ଯେ ସୂର୍ଯ୍ୟ ଆକାଶରେ ଉଦୟ ହେଇନାହାନ୍ତି।
ଏ ପଞ୍ଚୁ କିଏ କିରେ?
ସାରେ,
ବଡ଼ ଦମ୍ଭ ଆର ଦେଖୁଛି ମୁଁ। ଦୁଶ୍ମନ ପାଇକରାୟ ସାମ୍ନାରେ ବଡ଼ ସାହସର ସହିତ କଥାବାର୍ତ୍ତା କରୁଛି। କିଏ ଭାଇ ଇଏ?
ଆରେ ଇଏ
ମୁଁ କିଏ?
ହଁ,
ପ୍ରଥମେ କୁହନ୍ତୁ ଆପଣ କିଏ?
ମୁଁ କିଏ? ପାଗଳ ନା କଣ? ବର୍ଦ୍ଦି ଅଛି, ଜାଣିପାରୁନା ମୁଁ କିଏ? ନା ଆଖି ଖରାପ ଅଛି, ଚଷମା ପରା ପିନ୍ଧଛ, ଦେଖାଯାଉନି?
ଓ, ଆପଣଙ୍କ ପରିଚୟ ତାହେଲେ ଆପଣଙ୍କର ପୋଷାକ। ପୋଷାକ ନଥିଲେ ଆପଣଙ୍କ ପରିଚୟ ମୂଲ୍ୟହୀନ।
ତାମାନେ?
ଶୁଣନ୍ତୁ ଅଫିସର, ମୋ ନାଁ ଦୟାଶଙ୍କର ଦେଶମୁଖ। ଅନ୍ୟାୟ, ଅନୀତି, ଅସତ୍ୟ, ଅଧର୍ମକୁ ଦେଖିଲେ ମୋ ରକ୍ତ ଗରମ ହେଇଯାଏ। ଏଇଟା ମୋ ଜନ୍ମଗତ ଅଭ୍ୟାସ।
ଆଉ ମୁଁ ବି ଦୁଶ୍ମନ ପାଇକରା। ମୋ ଟାର୍ଗେଟକୁ ଫୁଲଫିଲ୍ କରିବା ମୋର ବି ଜନ୍ମଗତ ଅଭ୍ୟାସ। ଆଉ ତା ଛଡ଼ା ସେ ଝିଅ ତ ନିଜ ଇଚ୍ଛାରେ ବାହା ହଉଛି, ଏଠି ଅନ୍ୟାୟ ରହିଲା କୋଉଠି? ଏଇ କହ, ତୋ ଇଚ୍ଛାରେ ତୁ ବାହା ହଉଛୁ କି ନାହିଁ? କହ ବେ, ତୁ ତୋ ନିଜ ଇଚ୍ଛାରେ ବାହା ହଉଛୁ କି ନାହିଁ କହ।
ହଁ, ସେ ପୋଲିସ ବାବୁ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି।
ଆଜ୍ଞା, ଶୁଣିଲେ ତ? ଶୁଣିଲେ? ଏଥର go back, go back, go.
ସେ ଝିଅ ହଁ କହିଲେ ବି ମୁଁ ଯାହା ଦେଖୁଛି ସେ ହଁ ଭିତରେ ହଜାରେ ନାଁ ଲୁଚି ରହିଛି। ଏ ମା, ଆ, ମୁଁ ତୋତେ ତୋ ଘର ଛାଡ଼ି ଦେଇଛି ବା।
ଏ ଦୟାଶଙ୍କର ଦେଶମୁଖ, ତମର ସେ କୁଜି ମାମଲତିକାରୀ ଗୋଟାଏ ପଟେ, ସରକାରୀ ଆଇନ ଆଉ ଗୋଟାଏ ପଟେ। ଭାରତୀୟ ସମ୍ବିଧାନ ନିୟମ ଅନୁସାରେ ସେ ଝିଅକୁ କେବେଠୁ 22 ବର୍ଷ ପୁରି ସାରିଛି। ଏଠି ଅନ୍ୟାୟ ରହିଲା କୋଉଠି?
ଆପଣ ଭୁଲି ଯାଉଛନ୍ତି ଅଫିସର, ବାଧ୍ୟତାମୂଳକ ବିବାହ ଏକ ଦଣ୍ଡନୀୟ ଅପରାଧ। ସମ୍ବିଧାନ ଧାରା 15 ଅନୁସାରେ 5 ବର୍ଷ ଜେଲ ଦଣ୍ଡ।
But I am a police officer.
You are also an Indian citizen. ଭାରତର ସମ୍ବିଧାନର ନିୟମ ସମସ୍ତ ନାଗରିକମାନଙ୍କ ପାଇଁ ସମାନ। Who are you? Who are you?
କଣ 18 ଖଣ୍ଡ ରାମାୟଣ ସରିଲାଣି, ସୀତା ଅଣ୍ଡିଆ କି ମାଇ ଆପଣ ପଚାରୁଛନ୍ତି?
Answer me, who are you?
Myself ଇନ୍ସପେକ୍ଟର ଦୁଶ୍ମନ ପାଇକରାୟ।
ହେଇପାରନ୍ତି ଆପଣ ଇନ୍ସପେକ୍ଟର, କିନ୍ତୁ ହରିପୁର ଥାନାର ଇନଚାର୍ଜ ଆପଣ ନୁହନ୍ତି। ଆପଣ କୋଉ ଥାନାରୁ ଆସିଛନ୍ତି? Tell me, କୋଉ ଥାନାରୁ ଆସିଛନ୍ତି?
ବାଲିକୁଦା।
ମୋ ଗାଁଟା ଆପଣଙ୍କ ଥାନା ଅଣ୍ଡରରେ ଯାଉନି। ଠିକ ଅଛି, ମୁଁ ଆପଣଙ୍କ ଏସ୍ପିଙ୍କୁ ଫୋନ ଲଗାଉଛି।
ସାର୍, ସାର୍, नहीं सर, मैं sorry sir. Okay sir, okay.
ସାରେ, ଆପଣଙ୍କୁ କୋଉ ସାରେ ଫୋନ କଲେ?